ହାତୀ ଦେଖିବା ପାଇଁ ଲାଗିଛି ଯାତ୍ରା ଭିଡ଼। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ପୁଣି ଫେରିଛନ୍ତି 17 ଟିକିଆ ହାତୀ ପଲ। ଏହି ହାତୀ ପଲଙ୍କ ମଧ୍ୟରୁ ଆଜି 4ଟି ହାତୀ ବାଟ କଢ଼େଇ ଶୁକ୍ରୂଳି ବ୍ଲକ ମୋନୋହରପୁର ଜଙ୍ଗଲରେ ଦେଖିବାକୁ ମିଳିଥିଲା। ଏହି ହାତୀ ପଲକୁ ଦେଖିବା ପାଇଁ ଦିନ ସାରା ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏବେ କରନା କଟକଣା ପାଇଁ ସରକାରଙ୍କ ବିଭିନ୍ନ ପ୍ରକାର ହାଟ ବଜାର ଉପରେ କଟକଣା ଥିବାବେଳେ ହେଲେ ହାତୀ ଦେଖିବାକୁ ଲୋକମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ନା କାହା ମୁହଁରେ ଥିଲା ମାସ୍କ, ନା ଥିଲା ସାମାଜିକ ଦୂରତା। କେହି କେହି ଲୋକ ତ ହାତୀ ସହିତ ସେଲ୍ଫି ମଧ୍ୟ ନେଉଥିଲେ, ଆଉ କିଏ କିଏ ହାତୀଙ୍କୁ ଟେକା ପଥର ଫିଙ୍ଗୁଥିଲେ। କିଛି କିଛି ଲୋକ ଜଙ୍ଗଲ ଭିତରେ ପଶି ହାତୀକି ଘଉଡ଼ାଇ ଦେବାକୁ ଚେଷ୍ଟା ବି କରୁଥିଲେ। ଜିଲ୍ଲା ପ୍ରଶାସନ ସାପ୍ତାହିକ ହାଟକୁ ବନ୍ଦ କରିଛନ୍ତି ସତ, ହେଲେ ତ ସାପ୍ତାହିକ ହାଟରୁ ବଳି ଭିଡ଼ ହିଁ ଭିଡ଼। କରନାକୁ ଭୟ ନ କଲେ ନାହିଁ, ହାତୀକୁ ବି ଆମ ଲୋକଙ୍କ ଭୟ ନାହିଁ। ମୟୂରଭଞ୍ଜ ଜିଲ୍ଲାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।